ଅପରେସନ ମହାଦେବରେ ନିପାତ ହେଲେ ପହଲଗାମ୍ ପାପୀ। ଲସ୍କର କମାଣ୍ଡର ସୁଲେମାନ୍ ସହ ଆଫଗାନୀ ଜିବରନ୍ ନିହତ। ସେନା, ସିଆରପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନ୍। 1055 ଜଣ ଲୋକଙ୍କୁ 3000 ଘଣ୍ଟା ଜେରା କରିଥିଲା ଏନ୍ଆଇଏ। ପାକିସ୍ତାନୀ ଭୋଟର ପରିଚୟ ପତ୍ର ଓ ଚକୋଲେଟ୍ ଜବତ। ପହଲଗାମ ନରସଂହାର କରିଥିବା ତିନି ଆତଙ୍କୀଙ୍କୁ ସଫା କରାଯାଇଥିବା ପାର୍ଲାମେଣ୍ଟରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିପାତ ହୋଇଛନ୍ତି ବୈସରନ୍ ଭ୍ୟାଲିରେ ନିରୀହ ଲୋକଙ୍କୁ ଟାର୍ଗେଟ କରି ହତ୍ୟା କରିଥିବା ଆତଙ୍କୀ। ଲସ୍କର କମାଣ୍ଡର ସୁଲେମାନ୍ ଓ ଦୁଇ ଜଣ ଏ ଲିଷ୍ଟ ଆତଙ୍କୀ ଆଫଗାନୀ ଓ ଜିବରନ୍। ଆତଙ୍କୀଙ୍କୁ ସହାୟତା ଯୋଗାଇଥିବା ଦୁଇ ଜଣ ଲୋକ ସେମାନଙ୍କ ଚେହେରା ଚିହ୍ନଟ କରିବା ପରେ ପହଲଗାମ୍ ପାପୀଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ଅମିତ ଶାହା। ସେନା, ସିଆରପିଏଫ୍ ଓ ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ କରାଯାଇଥିବା ମିଳିତ ଅପରେସନର ସଫଳତା ପାଇ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପରେ ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିଲେ ସୁରକ୍ଷାକର୍ମୀ। ମେ 22ରେ ଶ୍ରୀନଗର ନିକଟ ଦାଚିଗାଁଠାରେ ଆତଙ୍କୀ ଥିବା ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ମହାଦେବ। ଆତଙ୍କୀ ବ୍ୟବହାର କରୁଥିବା ଯୋଗାଯୋଗ ବ୍ୟବସ୍ଥାକୁ ଟ୍ରାପ୍ କରାଯାଇଥିଲା। ଏନ୍ଆଇଏ ପକ୍ଷରୁ ସେମାନଙ୍କୁ ସହାୟତା ଯୋଗାଇଥିବା ଲୋକଙ୍କୁ ଗିରଫ କରାଯାଇଥିଲା। 1055 ଜଣଙ୍କୁ ପ୍ରାୟ 3000 ଘଣ୍ଟାର ପଚରାଉଚରା କରିଥିଲା ଏନ୍ଆଇଏ। ଅପରେସନ ମହାଦେବ ପରେ ଦାଚିଗାଁଓ ଅଞ୍ଚଳରୁ ଜବତ ହୋଇଛି ଅତ୍ୟାଧୁନିକ M9 ଓ ଦୁଇ AK-47 rifle. ଫୁଟିଥିବା ଗୁଳି ସହ ରାଇଫେଲଗୁଡ଼ିକୁ ସୋମବାର ବିଳମ୍ବିତ ରାତିରେ ଚଣ୍ଡିଗଡ଼ ସ୍ଥିତ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀକୁ ସ୍ୱତନ୍ତ୍ର ବିମାନରେ ପଠାଯାଇଥିଲା। ଏଥିସହ ପହଲଗାମ ଆତଙ୍କୀ ଆକ୍ରମଣ ସ୍ଥଳରୁ ଜବତ ହୋଇଥିବା ଗୁଳିକୁ ମେଳ କରାଯାଇଥିଲା। ଦୁଇଟି ଯାକ ଗୁଳି ମେଳ ସମ୍ପର୍କରେ ଆଜି ଭୋର 4ଟାରେ ରିପୋର୍ଟ ମିଳିଥିଲା। 6 ଜଣିଆ ବିଶେଷଜ୍ଞ ଟିମ୍ର ଚୂଡ଼ାନ୍ତ ରିପୋର୍ଟ ସହ ଭିଡିଓ କଲ୍ ଦ୍ୱାରା ସ୍ପଷ୍ଟ ହୋଇଥିଲେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ये जो सुलेमान है, ये श्रेणी का लश्कर तोयबा का कमांडर था। पहलगाम हमले में और गगनगीर आतंकी हमले में वो लिप्त था। इसके ढेर सारे सबूत हमारी एजेंसियों के पास है। मैं सदन को और सदन के माध्यम से पूरे देश को बताना चाहता हूं, जिन्होंने बैसरन घाटी में हमारे प्रवासियों को, नागरिकों को मारा था, ये तीनों आतंकवादी ये थे और तीनों मारे गए। जब ये कल आतंकवादी मारे गए, इनकी तीन राइफलें पकड़ी गई। एक M9 American rifle थी और दो AK-47 rifle थी। और पूरी रात फायरिंग कर कर इसके भी खाली खोखे जनरेट किए गए। दो खोखों का मिलान किया गया, राइफल की नाली और निकले हुए खोखों का भी मिलान हो गया। तब ये तय हो गया कि इन्हीं तीन राइफलों से हमारे निर्दोष नागरिक मारे गए।
मैं समझता हूं इंटरनेशनल कम्युनिटी के लिए, पाकिस्तान तो डिनाई करता रहेगा, लेकिन इंटरनेशनल कम्युनिटी के लिए एक बहुत अच्छा सबूत है। और यही तरीका सही था कि पहले इसको पार्लियामेंट के फ्लोर पर ऑनरेबल होम मिनिस्टर अनाउंस करें, उसके बाद प्रेस कॉन्फ्रेंस आर्मी और पुलिस की हो। यही तरीका सही था।
ଅମାନବୀୟ କାଣ୍ଡ ଘଟାଇଥିବା ଆତଙ୍କବାଦୀଙ୍କୁ ନିପାତ କରି ସେନା ଦେଶବାସୀଙ୍କ ବିଶ୍ୱାସ ଜିଣିବାରେ ସକ୍ଷମ ହୋଇଛି ବୋଲି କହିଛନ୍ତି ପହଲଗାମ ମୃତକଙ୍କ ପରିବାର। ଆତଙ୍କବାଦୀଙ୍କ ନିପାତରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ଆତ୍ମାକୁ ଶାନ୍ତି ମିଳିଥିବ ବୋଲି କହିଛନ୍ତି ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ସେହିପରି ଆତଙ୍କବାଦୀଙ୍କ ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ୟୁପି କାନପୁରର ଶୁଭମ ଦ୍ୱିବେଦୀଙ୍କ ବାପା, ପୁନେର ମୃତକ ସନ୍ତୋଷ ଜଗଦଲଙ୍କ ଝିଅ ଅପରେସନ ମହାଦେବର ସଫଳତା ପାଇଁ କେନ୍ଦ୍ର ସରକାର ଓ ସେନାକୁ ଧନ୍ୟବାଦ ଦେଇଛନ୍ତି। ଆତଙ୍କୀ ଗୁଳିରେ ଏକମାତ୍ର କାଶ୍ମୀର ଭାବେ ନିହତ ହୋଇଥିବା ଆଦିଲ ହୁସେନଙ୍କ ଭଉଣୀ କହିଛନ୍ତି, ତାଙ୍କ ଭାଇକୁ ନ୍ୟାୟ ମିଳିଛି।
ଏବେ ସେମାନଙ୍କ ମନରେ ବି ନିଶ୍ଚୟ ଡର ଥିବ ଯେ ନା ଆଉ ଏମିତିକା ଆତଙ୍କ ମାନେ ଆତଙ୍କ ରାସ୍ତା ଖେଳେଇବୁନି, ଆଉ ଯଦି ଖେଳାଯାଏ ତାହେଲେ ଏମିତିକା ଷ୍ଟେପ୍ ବି ସରକାର କେତେବେଳେ ଆଉ ଭାରତୀୟ ସେନା ଉପରେ ଆଉ ତାଙ୍କର ବି ଭରସା କୁଳେଇବନି ଯେ ନା ଏମାନେ କିଛି କରିବେନି ବୋଲି, ଧୀରକିନା ବସିଗଲେ, ସିନ୍ଦୁର ସରିଗଲା, ଧୀରକିନା ବସିଗଲେ ବୋଲି। କାହିଁକିନା ମହାଦେବଙ୍କର ତାଣ୍ଡବ ଚାଲିବ ହିଁ ଚାଲିବ।
हम बहुत खुश हैं कि हमारे भाई की वजह बहुत सारे लोगों की भी जान बच गई है और हम इतना भी फख्र करते हैं कि जो कल हुआ तो हमारे भाई के लिए अच्छा ही है। बहुत बहुत हम बहुत फख्र करते हैं जिन्होंने हमारे भाई का बदला लिया और साथ में जितने भी लोग शहीद हो गए थे उन सबों का बदला लिया।
ଏପ୍ରିଲ 22ରେ ପହଲଗାମରେ ନିରୀହ ଲୋକଙ୍କୁ ଧର୍ମ ପଚାରି ଆତଙ୍କବାଦୀମାନେ 26 ଜଣଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲେ। ଏହାପରେ ସେମାନଙ୍କୁ ନିପାତ ପାଇଁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅପରେସନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।